ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଏମିତି ସୁନ୍ଦରିଆ ଖରା ଦିନଟାରେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ମୁଁ ତ ଅଛି, ଆପଣମାନେ ଦେଖିପାରୁଥିବେ, ଏଇ ଉଦୁଉଦିଆ ଖରାବେଳଟାରେ ଆସିଛି ଛାତ ଉପରକୁ, କାହିଁକିନା ଆମର ଛାତ ଉପରେ ଆମ୍ବ ଶୁଖା ହେଇଥିଲା। ଦେଖନ୍ତୁ, ସକାଳେ ଆସିକି ଶୁଖେଇ ଦେଇକି ଯାଇଛି। ସକାଳେ ଆସିକି ଶୁଖେଇ ଦେଇକି ଯାଇଥିଲି, ଆଉ ଏବେ ଆସିଛି ଆମ୍ବ ଗୁଡ଼ିକୁ ଲଉଟେଇ ଦେବା ପାଇଁ, କାହିଁକିନା ତାର ତଳପଟଟା ମଧ୍ୟ ଭଲସେ ଶୁଖିଯିବ। ଉପର ପଟ ଗୁଡ଼ିକ ଟିକେ ଟିକେ ଶୁଖି ଆସିଲାଣି, ଆଉ ଯଦି ନ ଶୁଖେ ତାହେଲେ ତଳପଟଟା ପଚିଯିବ। ଦେଖନ୍ତୁ କେମିତି କଞ୍ଚା ଆମ୍ବ ଶୁଖେଇ ଦିଆହେଇଛି। ଏଇଟା ଶୁଖି ସାରିଲା ପରେ ଏଥିରେ ଲଙ୍କା ଲୁଣ ଗୋଳେଇକି ତାକୁ ଆମ୍ବୁଲ କରିକି ରଖିଦିଆଯିବ। ଆଉ ମଝିରେ ମଝିରେ ବି ଏମିତି ତିନି ଚାରି ଥର ଆସିକି ଦେଖିବାକୁ ପଡ଼ୁଛି, କାହିଁକିନା ମାଙ୍କଡ଼ ଆମର ଏଠି ପ୍ରବଳ। ଯଦି ଆମେ ଶୁଖେଇକି ପଳେଇ ଯାଇଥିବୁ, ତାପରେ ମାଙ୍କଡ଼ ଆସିକି ସବୁ ଛୁମନ୍ତର କରିଦେଇଥିବ, ଆଉ କିଛି ବି ନଥିବ। ଦେଖନ୍ତୁ, ମୁଁ ଭଲ ଭାବେ ସବୁ ଗୁଡ଼ିକ ଲେଉଟେଇ ଦେଉଛି, ଯେମିତିକି ଅନ୍ୟ ପଟଟା ମଧ୍ୟ ଶୁଖିଯିବ। ତାପରେ ଆମେ ତଳକୁ ଯିବା। ବାବାରେ, କି ଖରା! ଏବେ 3-4 ଦିନ ହେଲାଣି ବଢ଼ିଆ ଖରା ହେଉଛି।
ଫାଇନାଲି ମୁଁ ସବୁ ଆମ୍ବ ଗୁଡ଼ିକୁ ଲଉଟେଇ ଦେଇ ସାରିଲିଣି। ଦେଖନ୍ତୁ, ସେ ଗଲେ ଆଉଥରେ ଖରାରେ ଶୁଖିଯିବ। ତାପରେ ଆମେ 4ଟା ବେଳକୁ ଆସିକି ତାକୁ ନେଇଯିବୁ। ଆଉ
ଦେଖନ୍ତୁ, ଆମ୍ବ ଗୁଡ଼ିକ ଭଲସେ ଲେଉଟେଇ ଦେଲି। ତାପରେ ଏବେ ଘରକୁ ପଳେଇଯିବା। ମୁଁ ତ ରୋଷେଇବାସ ସବୁ କରିସାରିଲିଣି। ଯିବା, ଦେଖିବା ମା ଆଉ କ'ଣ କରୁଛନ୍ତି ଚୁଲି ଆଡ଼େ, ଯାଇକି ଟିକେ ହେଲ୍ପ କରିବା। ଆଉ ଚାଲନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଆମେ ମାନେ ଆମର ଲାଇଫଷ୍ଟାଇଲକୁ ଏନ୍ଜୟ କରୁଛୁ, କେମିତି ଆମର କାମ କରୁଛୁ, ଦେଖି ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
ଦେଖନ୍ତୁ, ମା ଏଠି ଚୁଲି ପାଖରେ ବସିକି କ'ଣ କରୁଛନ୍ତି। ଆମର ଆଜି ଚୁଡ଼ା ମୁଆଁ ବନା ହେଉଛି। ଆପଣମାନେ ଉଖୁଡ଼ା ମୁଆଁ ବିଷୟରେ ତ ଜାଣିଥିବେ, କିନ୍ତୁ ଏଟା ଉଖୁଡ଼ାରେ ମୁଆଁ ନୁହେଁ, ଚୁଡ଼ା ରେ ମୁଆଁ କରାହେଉଛି। ଚୁଡ଼ାଟାକୁ ଭଲସେ ଚୁଡ଼ା ନ କରିକି ତାକୁ ହୁଡ଼ୁମ କରାଯାଇକି ଭଲସେ ଫୁଟାଯାଏ ଆଉ ତାକୁ ମୁଆଁ ବନାଯାଏ। ଏଥିରେ ଗୁଡ଼, ବାଦାମ, ରାଶି ଏମିତି ସବୁ ପକା ହେଇଛି ଆଉ ଆମେ ସେଥିରେ ମୁଆଁ ବନଉଛୁ। ଦେଖନ୍ତୁ କେମିତି ତାକୁ ଧୀରେ ଧୀରେ ଲଡ଼ୁ ଭଳିଆ କରିଦେଉଛୁ। ତାପରେ ତାକୁ ଚାପି ଚାପି ଗୋଲ ଗୋଲ କରିକି ରଖିଦେଉଛୁ। ଆପଣମାନେ ଯଦି ଗାଁରେ ରହିଥାନ୍ତେ, ତାହେଲେ ଏମିତି ଏଇ ପ୍ରଣାଳୀଟା ଜାଣିଥିବେ, ଏଇଟା କେମିତି କ'ଣ କରାଯାଏ। କମେଣ୍ଟରେ ଜଣେଇବେ କିଏ କିଏ ଏମିତି କରିକି ଖାଉଛନ୍ତି ଆଉ ଜାଣିଛନ୍ତି ଏମିତି ତିଆରି କରିବା। ତ ଦେଖନ୍ତୁ, ଆମର ଅଲରେଡ଼ି ସରି ଆସିଲାଣି ଚୁଡ଼ା ମୁଆଁ ବନେଇବାଟା, ଆଉ ଅଳ୍ପ ଟିକେ ଲାଗୁ କୁଲାରେ ଅଛି। ଏବେ ସବୁତକ କରିକି ସାରିକି ଯିବୁ।
ଦେଖନ୍ତୁ, ମୋ ମମି କୋଉଠି ଚଢ଼ିଛି।
ଏଠି ଦେଖନ୍ତୁ, ଆମ ତାଜା ଉପରେ କେତେ ସୁନ୍ଦର ସୁନ୍ଦର କୁନି କୁନି ପାରା ଛୁଆମାନେ ଅଣ୍ଡାରୁ ଫୁଟିକି ବାହାରିଛନ୍ତି। ତାଙ୍କ ମା ତାଙ୍କୁ ଏଠି ଛାଡ଼ି ଦେଇକି ଯାଇଛି ବାହାରକୁ। ସେ ବେଳେବେଳେ ଆସିକି ତାଙ୍କୁ ଖାଇବା ପାଇଁ ଦେଉଛି ଆଉ ରାତିରେ ବି ତାଙ୍କ ପାଖରେ ରହୁଛି, କିନ୍ତୁ ଦିନ ବେଳେ ଅଧିକାଂଶ ସମୟ ରହୁନି ଆଉ ଏମାନଙ୍କୁ ଏକୁଟିଆ ଛାଡ଼ିକି ପଳେଇ ଯାଉଛି। ଦେଖନ୍ତୁ, ସେମାନେ ପୁରା ଜାକି ଜୁକା ହେଇକି ଅଛନ୍ତି, ଟିକେ ଟିକେ ଅନଉଛନ୍ତି। ଭଲସେ ଦେଖିଲେ ଆପଣମାନେ ଜାଣିପାରିବେ, ଟିକେ ଜଣାପଡ଼ୁନି ତ ସେମାନେ ଅତି।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଆସିକି କେଉଁଠି ପହଞ୍ଚିଗଲୁ। ଆଜି ମୁଁ ଆମ ଘରକୁ ପଳେଇ ଆସିଛୁ, ମାନେ ଆମ ଘର ମାନେ ଆମ ବାପ ଘର। ଏଇଠି ମା ବସିଛି ଆଉ ଏଇଠି ଡୁଗୁନ। ଡୁଗୁନ ବାବୁ, କୋଉଠି ଆସିଲ? ଏଇଠି ତ ନା ମାନେ ଆଜି ମାମୁଁ ଘରକୁ ଆସିଛି। ଆକ୍ଚୁଆଲି କାମରେ ଏତେ ବ୍ୟସ୍ତ ରହିଗଲୁ, ଆଉ କହିବା ପାଇଁ ଟାଇମ୍ ବି ହେଲା ନାହିଁ, ଭିଡ଼ିଓ ବି ଜମାରୁ ବି କରିପାରିଲିନି।
କାହିଁକିନା 2 ଘଣ୍ଟା ଭିତରେ ଆମର ସବୁ ପ୍ୟାକିଂ ଫ୍ୟାକିଂ ସବୁ କରିକି ରେଡ଼ି କରିକି ଆସିବାର ଥିଲା। ସାଙ୍ଗେ ସାଙ୍ଗେ ହଠାତ୍ କି ପଳେଇ ଆସିଲୁ। ଆଉ ଆଜିଠୁ ତ ଆମେ ବାପ ଘର ଅଛୁ। କାହିଁକିନା ଆସିବାର କାରଣ ଏଇଟା ଯେ ଏଠି ଆମର ଟିକେ ମେରୁଯାତ୍ରା ତ ଜାଣିଛନ୍ତି ସବୁଆଡ଼େ ହେଉଥିବେ, କିନ୍ତୁ ଆମ ଗାଁ ମେରୁଯାତ୍ରାଟା ଟିକେ ନିଆରା ଆଉ ଖାସ୍। ଆମ ଶାଶୁଘର ଗାଁରେ ବି ମେରୁଯାତ୍ରା ହେଉଛି, କିନ୍ତୁ ଏଇଠି ମେରୁଯାତ୍ରା ହେଲା ମାନେ ମୁଁ ନିହାତି ପଳେଇ ଆସେ ସବୁ ବର୍ଷ ଦେଖିବା ପାଇଁ। ତ ଏଇଥର ମେରୁଯାତ୍ରା ବି ଆପଣମାନେ ମୋ ସହିତ ଆମ ଗାଁରେ ଦେଖିପାରିବେ, ଏନ୍ଜୟ କରିପାରିବେ।
ସବୁଦିନ ଫଟୋ ଉଠଉଛୁ? ଫଟୋ ଉଠାଉଛନ୍ତି ସବୁ।
ଆଉ ଦେଖି ଚାଲନ୍ତୁ କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ମୋତେ ଆମ ଗାଁର ଭିଡ଼ିଓରେ ଦେଖିପାରିବେ। ଆମ ଗାଁରେ ବ୍ଲଗ୍ ବନେଇବି ମୁଁ, ସେଠି ଆପଣ ଦେଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫାଇନାଲି ଭିଡ଼ିଓଟି ଏତିକିରେ ରଖୁଛି। ପୁଣି କାଲିଠୁ ମର୍ଣ୍ଣିଂରୁ ଆପଣମାନଙ୍କ ସହିତ ଦେଖାହେବ। Thank you.